ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ନ୍ୟୁ ହରର ଷ୍ଟୋରି। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭୂତ ଗପ। ଏହା ଏକ ସତ ଘଟଣା। ଆମ ଗାଁ ପାଖରେ ଗୋଟିଏ ମହାବିଦ୍ୟାଳୟ ଥିଲା। ସେ ବିଦ୍ୟାଳୟରେ ସବୁଠୁ ଭଲ ପାଠ ପଢ଼ାଯାଉଥିଲା। ବହୁତ ଦୂର ଦୂରାନ୍ତରୁ ପିଲାମାନେ ଆସି ପାଠ ପଢ଼ନ୍ତି। 7-8 ବର୍ଷ ହେବ ଗୋଟିଏ ପୁରୁଣା କଥା। ବିହାରରେ ଦେବୁ ନାମକ ଏକ ପିଲାଟି ସେ ହଷ୍ଟେଲରେ ଆସି ପାଠ ପଢ଼େ। ପିଲାଟିର ଭଲ ପାଠ ହୁଏ ଏବଂ ସେ ସମସ୍ତ ସାଙ୍ଗ ସହିତ ମିଳାମିଶା କରେ। ଅନ୍ୟ ପିଲାମାନେ ତାକୁ ଦେବୁ ଭାଇ ଦେବୁ ଭାଇ ଡାକୁଥିଲେ। ଘରୁ ଫୋନ୍ ଆସିଲା, ତୋ ବଡ଼ ଭାଇର ବାହାଘର, ଆସେ ଜଲ୍ଦି। ପିଲାଟି ଛୁଟି ନେଇ 15 ଦିନ ହେବ ଗାଁକୁ ଗଲା। ଅନ୍ୟ ପିଲାମାନେ କହିଲେ, ଦେବୁ ଭାଇ ଜଲ୍ଦି ଆସିବ। 15 ଦିନ ପରେ ପିଲାଟି ହଷ୍ଟେଲରେ ଆସି ରହିଲା। କିନ୍ତୁ ସେ ସାଙ୍ଗମାନଙ୍କ ସହିତ କମ୍ କଥାବାର୍ତ୍ତା ଏବଂ ସାଙ୍ଗମାନଙ୍କ ସହିତ କମ୍ ମିଳାମିଶା କଲା ଏବଂ ସାଙ୍ଗମାନେ ତାକୁ ଖାଇବା ପାଇଁ ଡାକିଲେ ସେ ମନା କରିଦେଉଥିଲା ଏବଂ କହୁଥିଲା, ତମେ ଖାଇଦିଅ, ମୁଁ ପରେ ଖାଇଦେବି। ଏବଂ ପାଠପଢ଼ାରେ ମଧ୍ୟ ମନ ଦେଉନଥିଲା। ଯେତେବେଳେ ତା ସାଙ୍ଗମାନେ ତା ସହିତ କଥାବାର୍ତ୍ତା ହେଉଥିଲେ, ସେ ନାରାଜ ହେଉଥିଲା। ସେ ଦିନସାରା କେଉଁଠି ରହୁଥିଲା କିଛି ଜଣାପଡ଼ୁନଥିଲା। କେବଳ ରାତି ହେଲେ ଶୋଇବା ପାଇଁ ଘରକୁ ଆସୁଥିଲା, ହଷ୍ଟେଲକୁ ଆସୁଥିଲା। ଘରଠୁ ହଷ୍ଟେଲ ଆସିବା ଠାରୁ ପ୍ରାୟ ଗୋଟିଏ ସପ୍ତାହ ହୋଇଗଲାଣି। ଗୋଟିଏ ଦିନ ତାଙ୍କ ଘର ଲୋକ ହଷ୍ଟେଲକୁ ଆସିଲେ। ସେଠୁ ଗୋଟିଏ ପିଲା କହିଲା, ଦେବୁ ଭାଇ ଏବେ ହଷ୍ଟେଲରେ ନାହିଁ। 7 ଦିନ ହେବ ସେ ଦିନରେ ହଷ୍ଟେଲକୁ ଆସୁନାହିଁ, କେବଳ ରାତି ହେଲେ ଶୋଇବା ପାଇଁ ଆସେ। ଏହା ଶୁଣି ତାଙ୍କ ଘର ଲୋକ କାନ୍ଦି ପକାଇଲେ ଏବଂ କହିଲେ, ରାତିରେ କେମିତି ଆସିବ? ସେ ତ ଯେତେବେଳେ ତା ଭାଇ ବାହାଘରକୁ ଘରକୁ ଆସୁଥିଲା, ତାର ଆକ୍ସିଡେଣ୍ଟ ହୋଇଥିଲା ଓ ସେ ମୃତ୍ୟୁବରଣ କରିଥିଲା। ଏହି କଥା ଶୁଣି ତା ମା କାନ୍ଦି କାନ୍ଦି ହୋସ୍ ଉଡ଼ିଗଲା। ଏହି କଥା ଶୁଣି ସବୁ ପିଲାମାନେ ଗୁମ୍ ହୋଇଗଲେ। ତାଙ୍କର ରୁମ ଛିଡ଼ା ହୋଇଗଲା। ପିଲାମାନେ ବାର ବାର ଭାବୁଥାନ୍ତି ଯେ ରାତିରେ ଯେ ପିଲାଟା ଶୋଇବାକୁ ଆସେ, ସେ କ'ଣ ଦେବୁ ଭାଇର ଭୂତ? ସେଇଦିନଠାରୁ ଦେବୁ ଭାଇର ଆତ୍ମା ଶୋଇବା ପାଇଁ ଆଉ ଆସୁନଥାଏ। କିନ୍ତୁ ଦେବୁ ଭାଇ ଶୋଇବା ରୁମ୍ରେ ତାଲା ପକାଇଦେଲେ। କିନ୍ତୁ ମନରେ ପିଲାମାନଙ୍କର ଭୟ ରହୁଥିଲା। ଦିନେ ଗୋଟିଏ ପିଲାଟି ରାତି 12ଟାରେ ବାଥରୁମ୍ ଗଲା। ବାଥରୁମ୍ରୁ ଆସିବା ପରେ ତାକୁ ଦେବୁ ଭାଇ ରୁମ୍ରୁ କିଛି ଭୟଙ୍କର ଶବ୍ଦ ଶୁଭିଲା। ଦେବୁ ଭାଇ କାନ୍ଦିବାର ମଧ୍ୟ ଶବ୍ଦ ଶୁଭିଲା। ଝରକା କବାଟ ଖୋଲୁଥାଏ, ବନ୍ଦ ହେଉଥାଏ, ଏଇଭଳି ତାକୁ ଦେଖାଗଲା। ପିଲାଟି ଡରରେ ଚିତ୍କାର କରି ମୂର୍ଚ୍ଛା ହୋଇଗଲା। ପିଲାମାନେ ଉଠି ଦେଖନ୍ତି ତ ଦେବୁ ତା ସାଙ୍ଗ ମୂର୍ଚ୍ଛା ହୋଇ ପଡ଼ିଛି। ତାର ଦିନ ସକାଳୁ ପିଲାମାନେ ପ୍ରିନ୍ସିପାଲକୁ ଏହି କଥା ସବୁ କହିଲେ। ପ୍ରିନ୍ସିପାଲ ଏକ ବଡ଼ ଗୁଣିଆକୁ ଡାକି ଦେବୁର ଆତ୍ମାକୁ ବନ୍ଧନ କରି ଶ୍ମଶାନରେ ଛାଡ଼ିଦେଲେ। ସେଇଦିନଠାରୁ ଏପରି ଘଟଣା ଆଉ ଘଟିନାହିଁ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭୟ ଲାଗିଥିବ, କିନ୍ତୁ ଏହିପରି ଏହା ହେଉଛି ସତ ଘଟଣା। ଏହିପରି ଭୂତ ଘଟଣା ବା ଭୂତ ଭଳି ହରର ଷ୍ଟୋରି ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ମୋର ହରର ଷ୍ଟୋରିର ନେକ୍ସଟ ଭିଡ଼ିଓ ଆପଣ ଦେଖିପାରିବେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ରହିଲି, ନମସ୍କାର। ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।